ନାଚିଲେ ବିଧାୟିକା। ସୁନ୍ଦରଗଡ଼ର ଖୁଏଲ ଯାତ୍ରାର ଏହା ହେଉଛି ଦୃଶ୍ୟ, ଯାହାକି ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ତରଫରୁ ଆରମ୍ଭ କରାଯାଇଥିଲା ଖୁଏଲ ଯାତ୍ରା। ଏହା ପଥୋତ୍ସବ ଭଳି ପଶ୍ଚିମ ଓଡ଼ିଶାର ଲୁକାୟିତ କଳା ସଂସ୍କୃତିକୁ ରାଜରାସ୍ତାରେ ପରିବେଷଣ କରୁଥିଲେ ଛାତ୍ରୀମାନେ। ଆଉ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟିକା କୁସୁମ ଟେଟେ। ଛାତ୍ରୀଙ୍କ ନାଚ ଦେଖିବା ପରେ ବିଧାୟିକା ଛାତ୍ରଛାତ୍ରୀଙ୍କ ଗହଣକୁ ଆସି ପାଦରେ ପାଦ ମିଶାଇଥିଲେ। ବିଧାୟିକାଙ୍କୁ ଅତି ପାଖରେ ପାଇ ଛାତ୍ରୀମାନେ ବି ବେଶ ଉତ୍ସାହର ସହିତ ନୃତ୍ୟ କରିଥିଲେ। କିଛି ବିଧାୟକଙ୍କ ସହିତ ସେଲ୍ଫି ନେବାକୁ ବି ଭୁଲି ନଥିଲେ।